ଇସଲାମ ଧର୍ମର ପ୍ରବର୍ତ୍ତକ ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ବୁଧବାର ସାରା ବିଶ୍ୱରେ ପାଳିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଆନନ୍ଦ ଉଲ୍ଲାସ ସହ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏ ପରିପ୍ରେକ୍ଷୀରେ ଜଶ୍ନେ ଇଦ୍ ମିଲାଦୁନ୍ ନବୀ କମିଟି ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ସକାଳ 7 ଘଟିକାରେ ଦରଘା ମଇଦାନରୁ ବାହାରି ସହର ପରିକ୍ରମା କରିବା ପରେ ପୁଣି ପୂର୍ବାହ୍ନ 10 ଘଟିକା 30 ମିନିଟ୍ରେ ଦରଘା ମଇଦାନକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଶାନ୍ତି ଶୃଙ୍ଖଳାର ସହ ଏହି ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ବେଳେ ବାଲେଶ୍ୱର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, କଂଗ୍ରେସ ନେତା ସରୋଜ କୁମାର ଲେଙ୍କା ବିଭିନ୍ନ ଛକମାନଙ୍କରେ ଉପସ୍ଥିତ ରହି ରାଲିରେ ଯାଉଥିବା ଲୋକମାନଙ୍କୁ ଇଦ୍ ମିଲାଦୁନ୍ ନବୀର ଶୁଭେଚ୍ଛା ଜଣାଇବା ସହ ପୁଷ୍ପବୃଷ୍ଟି କରିଥିଲେ। ସେହିପରି ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ଶେଖ ଆୟୁବ ଶିବୁ, ସାମ୍ବାଦିକ ହାଇଦର ଖାନ, ଅନୁପ ସ୍ୱାଇଁ, ଅର୍ଚ୍ଚନା ନନ୍ଦୀ, ଶେଖ କାଲାମ, ଶେଖ ଅସଗର ଅଲି, ଶେଖ ଭାନୁ, ଶେଖ ରଜବ ଅଲିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ଲୋକମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। କମିଟିର ସଭାପତିଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ସନ୍ଧ୍ୟାରେ ବିଭିନ୍ନ ସାହି ବସ୍ତିରୁ ଅନେକ ଜୁଲୁସ ଶୋଭାଯାତ୍ରା ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ସିନେମା ଛକ, ମତିଗଞ୍ଜ, ଟାଉନ ଥାନା, ଗୋଡ଼ାପୋଖରୀ ହୋଇ ଦରଗା ମଇଦାନଠାରେ ପହଞ୍ଚିବେ ସମସ୍ତ ଜୁଲୁସ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀଶ ଦିବାକରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ପ୍ରଫେଟ୍ ମହମ୍ମଦଙ୍କର ଆଜି 1501 ହିଜରି ଜୟନ୍ତୀ ପାଳନ ଆମେ ଆଜି କରୁଛୁ। ଆଜି ମହମ୍ମଦଙ୍କ ଜନ୍ମଦିନରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜିକା ଦିନରେ ଇଏ ଖାଲି ବାଲେଶ୍ୱର ନୁହେଁ, ପୁରା ବିଶ୍ୱରେ ଆଜି ତାଙ୍କର ଜୟନ୍ତୀ ପାଳନ ଆଜି ପାଳନ କରାଯାଉଛି। ଆଜି ଏ ଜୟନ୍ତୀ ପାଳନ ଆଜି ସକାଳେ ଆମର ଏ ରାଲିଟା ବାହାରିଛି। ରାଲିଟା ଆପଣଙ୍କର ପୁରା ବାଲେଶ୍ୱର ପରିକ୍ରମା କରିକି ଏବେ ସିନେମା ଛକକୁ ପାରୁଛି। ଏବେ ଆପଣଙ୍କର ଥାନା ଛକ, ଆପଣଙ୍କର ସୁନଟ ମଚସାହି ଦେଇକି, ଆପଣଙ୍କ ଗୋଡ଼ାପୋଖରୀ ଦେଇକି ଆପଣଙ୍କର ଶେଷ ରାଲିଟା ଆପଣଙ୍କର ଦରଗା ପଡ଼ିଆରେ ସମାପ୍ତ ହେବ। ସେକେଣ୍ଡ ଟାଇମ୍ ଆପଣଙ୍କର ସନ୍ଧ୍ୟାବେଳେ ଆପଣଙ୍କର ଯେ ଜୁଲୁସ ବାହାରିବ, ପ୍ରତ୍ୟେକ ବସ୍ତିରୁ, ପ୍ରତ୍ୟେକ ଗାଁରୁ ଆପଣଙ୍କର ମହମ୍ମଦଙ୍କର ଜନ୍ମଦିନ ପାଇଁ ଯେଉଁମାନେ ଯାହା ତିଆରି କରିଥିବେ, ପ୍ରୋଜେକ୍ଟ କରିଥିବେ, ଯେଉଁ ପ୍ରକାର ସଜେଇଥିବେ, ଜକଜମାକ କରିକି ସେମାନେ ଆଜି ପିସଫୁଲି ସେମାନେ ତାଙ୍କର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କ ବସ୍ତିରୁ ବାହାରିକି ବାଲେଶ୍ୱର ପୁରା ସହର ପରିକ୍ରମା କରିକି ଆଜି ବି ତାଙ୍କର ଶେଷ ତାଙ୍କର ଦରଗା ପଡ଼ିଆରେ ହେବ। ଆଉ ଯାହା ଆମର ଆଶା ଲାଗୁଛି, ଏବେ ବି ପିସଫୁଲି ଚାଲିଛି। ଆଉ ଆପଣଙ୍କର ଯେ ସନ୍ଧ୍ୟାରେ ଜୁଲୁସଟା ଯେ ବାହାରିବ, ସେଟା ବି ପିସଫୁଲି ସମାପ୍ତ ହେବ ଆମେ ଆଶା କରୁଛୁ।
ସର୍ବପ୍ରଥମେ ଆଜି ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅବସରରେ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବାଲେଶ୍ୱର ଗୋଟେ ଭାଇଚାରାର ସହର ଏବଂ ପ୍ରତ୍ୟେକ ପର୍ବ ଜାତି ଧର୍ମ ନିର୍ବିଶେଷରେ ଆମେ ପାଳନ କରୁ ଏବଂ ବିଶେଷ କରି ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ଜନ୍ମ ଦିବସକୁ ଖୁବ୍ ସୁନ୍ଦର ଭାବେ ଆମର ମୁସଲିମ ଭାଇମାନେ ପାଳନ କରନ୍ତି, ଆମେ ତାଙ୍କୁ ସହଯୋଗ କରୁ। ଏବଂ ପ୍ରଫେଟ୍ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଅଛି ଯେ ଆପଣ ଜ୍ଞାନ ଆହରଣ କରନ୍ତୁ, ଜ୍ଞାନ ଯଦି ଆହରଣ କରିବେ ଆପଣ ସମାଜର ସବୁଠୁ ଭଲ ବ୍ୟକ୍ତିତ୍ୱ ହୋଇ ରହିପାରିବେ। ଏ ପ୍ରଫେଟ୍ ମହମ୍ମଦଙ୍କର ଏ ଯେଉଁ ବାର୍ତ୍ତାକୁ ଆମେ ଗ୍ରହଣ କରିବାର ଆବଶ୍ୟକ ଅଛି। ସେ ଭାଇଚାରାର ବାର୍ତ୍ତା କହୁଥିଲେ, ସମାଜରେ ଆପଣ ଡିଗ୍ନିଟି ସହିତ କେମିତି ବଞ୍ଚିବେ ସେ କଥା କହୁଥିଲେ ଏବଂ ସମସ୍ତ ଗୋଟେ ଭାଇଚାରା ସୂତ୍ର ବାନ୍ଧିବା ପାଇଁ ତାଙ୍କ ଯେଉଁ ପ୍ରୟାସ ଥିଲା ନିଶ୍ଚିତ ଭାବରେ ସଫଳ ହେଇଛି। ଆଜି ଦେଖନ୍ତୁ, ସକାଳ ପାଖରୁ ଆମର ମୁସଲିମ ଭାଇ ଭଉଣୀମାନେ କେତେ ସୁନ୍ଦର ର୍ୟାଲି କାଢ଼ିଛନ୍ତି। ସକାଳ 6ଟା ପାଖରୁ ର୍ୟାଲି କାଢ଼ିଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ସାମିଲ ହେଇଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ବାଲେଶ୍ୱର ଗୋଟେ ଗର୍ବ ଏବଂ ଗୌରବ ବିଷୟ ଯେ ଏତେ ଭଲ ମାହୋଲ ଆମେ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଆମେ ତିଆରି କରିପାରୁଛୁ। ଏବଂ ପୁଣି ଥରେ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଆଜି ମିଲାଦୁନ୍ ନବୀ, ମହାପୁରୁଷ ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ ଏବଂ ୟାକୁ ସମଗ୍ର ବିଶ୍ୱ ଆଜି ପାଳନ କରୁଛି। ବିଶେଷ ଭାବରେ ଭାରତବର୍ଷ, ଆମ ଦେଶ ସବୁ ଧର୍ମ, ଜାତି, ବର୍ଣ୍ଣ, ଚିନ୍ତାଧାରାର ଦେଶ ଏବଂ ସମସ୍ତଙ୍କର ମିଳିତ ଉଦ୍ୟମରେ ହଜାର ହଜାର ବର୍ଷ ହେଲାଣି ଭାରତ ଭଳି ଦେଶ ତିଷ୍ଠିକି ରହିଛି, ବିକାଶଶୀଳ ହେଉଛି। ଏବଂ ବିଶେଷ ଭାବରେ ବାଲେଶ୍ୱରରେ ଯେଉଁ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ବହୁତ ବଡ଼ ସଂଖ୍ୟାରେ ଅଛନ୍ତି ଏବଂ ସେମାନେ ବି ଏତେ ଉତ୍ସାହର ସହ ପାଳନ କରନ୍ତି ଏ ପର୍ବକୁ। ଆମେ ମଧ୍ୟ ଏଥିରେ ସାମିଲ ହଉ। ବାଲେଶ୍ୱରରେ କୌଣସି ପର୍ବ ଚାହେ ଦୀପାବଳି ହଉ, ଦୁର୍ଗା ପୂଜା ହଉ, ରଥଯାତ୍ରା ହଉ, ରାମନବମୀ ହଉ କି ମିଲାଦୁନ ନବୀ ହଉ, ଇଦ୍ ହଉ, ସବୁ ଧର୍ମର ଲୋକ ମିଶିକି ପାଳନ କରନ୍ତି। ସେଇଥିପାଇଁ ବାଲେଶ୍ୱରକୁ ଭାଇଚାରାର ସହର କୁହାଯାଏ। ଏବଂ ଏ ମିଲାଦୁନ ନବୀ ଅବସରରେ ମୁଁ ଶାନ୍ତି ଭାଇଚାରାର ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହୁଁଛି। ସମସ୍ତେ ମିଳିମିଶିକି କାମ କଲେ ଦେଶ ଆଗକୁ ବଢ଼େ, ସମାଜ ଆଗକୁ ବଢ଼େ। ଦେଶରେ ବହୁତ କାମ କରିବାର ଅଛି, ଯୁବପିଢ଼ିକୁ ର ଭବିଷ୍ୟତ ଉଜ୍ଜଳ କରିବାର ଅଛି ଏବଂ ଶାନ୍ତି ବଜେଇ ରଖିବାର ଅଛି। ତେଣୁ ସମସ୍ତେ ମିଶିଲେ ହିଁ ଏହା ସମ୍ଭବ ହେବ। କିନ୍ତୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳେ ବାଲେଶ୍ୱରରେ, ଆଉ କେଉଁଠି ମିଳେ ନାହିଁ। ଏତେ ଆନନ୍ଦ, ଏତେ ଉଲ୍ଲାସ, ଏତେ ଖୁସିର ସହ ସମସ୍ତେ ଏ ପର୍ବକୁ ପାଳନ କରନ୍ତି। ମୁଁ ସବୁ ମୁସଲମାନ ଭାଇ ଭଉଣୀମାନଙ୍କୁ ବିଶେଷ ଭାବରେ ମିଲାଦୁନ ନବୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ।
ଦେଖନ୍ତୁ, ଆଜି ପବିତ୍ର ଦିନ ଗୋଟେ, ମହମ୍ମଦଙ୍କ ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ବାଲେଶ୍ୱର କଂଗ୍ରେସ ତରଫରୁ ଆମର ମୁସଲମାନ ଭାଇମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଆଜି ଅନୁରୋଧ ଆମର, ବିଶେଷ କରି କଂଗ୍ରେସ ଦଳ ତରଫରୁ ମୁସଲମାନ ଭାଇମାନଙ୍କୁ, ଏହି ଦିନଟାକୁ ବହୁତ ସୁଖ ଏବଂ ସମୃଦ୍ଧିର ଦିନ। ତେଣୁ ସମସ୍ତେ ଏକଜୁଟ ହେଇ ପୁଲିସ ଯେଉଁ ରୁଟ୍ ଦେଇ, ସେଇ ରୁଟ୍ ଦେଇ ଯାଆନ୍ତୁ ଏବଂ ଧୀରେ ସୁସ୍ଥେ ଯାଆନ୍ତୁ। କୌଣସି ଅସୁବିଧା ନ ହେଉ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ସମସ୍ତଙ୍କୁ ଆମ ଦଳ ତରଫରୁ ରିକ୍ୱେଷ୍ଟ ରହିବ। ବାଲେଶ୍ୱର ସହର ଗୋଟେ ଭାଇଚାରାର ସହର, ଏହା ହିଁ ଆଜି ପ୍ରମାଣିତ କରିଦେଲା। ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଏ ପବିତ୍ର ଦିନକୁ ଆମେ ସମସ୍ତେ ମିଳିମିଶି କେରକମ ଏକଜୁଟ ହେଇ ସୁରୁଖୁରୁରେ ମନେଇବା, ତାହାରି ଏ ପ୍ରୟାସ।
ସମସ୍ତଙ୍କୁ ନମସ୍କାର, ସଲାମ ଆଲେକୁମ। ଆଜି ମୁଁ ହଜରତ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ମହମ୍ମଦଙ୍କ ଜନ୍ମଦିନ। ମହମ୍ମଦଙ୍କ ଗୋଟେ ବାର୍ତ୍ତା ଅଛି, ଶାନ୍ତି ଓ ଭାଇଚାରାର ବାର୍ତ୍ତା। ଏଇ ବାର୍ତ୍ତାରେ ଆଜି 1501 ବର୍ଷ ହେଲା ଇସଲାମ ଧର୍ମକୁ। ଆଜି ତାଙ୍କ ଜନ୍ମଦିନ। ଆଜି ଜନ୍ମଦିନରେ ସମସ୍ତେ ବିଶ୍ୱ ସାରା ଆଜି ତାଙ୍କ ଜନ୍ମଦିନ ପାଳନ କରୁଛନ୍ତି ବହୁତ ଉତ୍ସାହ ସହିତ, ବହୁତ ଖୁସିର ପର୍ବ। ଆଜି ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଯେ ଭାଇଚାରା, ବାଲେଶ୍ୱର ସହର ବହୁତ ଭାଇଚାରାର ସହର, ତାକୁ ଶାନ୍ତି ଶୃଙ୍ଖଳା ସହିତ ଆମ ମହମ୍ମଦଙ୍କ ଜନ୍ମଦିନ ପାଳନ କରନ୍ତୁ। ଏବଂ ଆଉ ଥରେ ମୁଁ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।